ଚନ୍ଦ୍ରଶେଖର ଆଉ ଆସିବେ କିମ୍ବା କିଏ ବି ଆସିବ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏବଂ ଗୋଟିଏ ସ୍ୱାଭାବିକ ଭାବରେ ଗୋଟିଏ ମୁଖ୍ୟମନ୍ତ୍ରୀ ଆସିଲେ ଆଉ ଗୋଟିଏ ପ୍ରଦେଶକୁ, ସେ ପ୍ରଦେଶର ମୁଖ୍ୟମନ୍ତ୍ରୀକୁ ସୌଜନ୍ୟତା ଦୃଷ୍ଟିରୁ ସାକ୍ଷାତ କରିଥାନ୍ତି। ମୋତେ ଲାଗୁଛି ତାକୁ ରାଜନୀତିକ ରୂପ ଦେବା ଉଚିତ ହେବ ନାହିଁ। ଆଉ ରହିଲା କଂଗ୍ରେସର ବିବୃତ୍ତି, ମୋତେ ଲାଗୁଛି ଯେ କଂଗ୍ରେସର ମତିଭ୍ରମ ହେଲାଣି ଏବଂ ଇଏ ମତିଭ୍ରମର ଫଳରେ ବହୁତ ସମୟରେ ତାଙ୍କର ଉଚ୍ଚାରଣ ଏବଂ ଆଚରଣ ଏଇଭଳିଆ ହେଉଛି। ସବୁ ଜିନିଷରେ ରାଜନୀତିକ ଗନ୍ଧ ଖୋଜିକିରି ବାହାର କରିବା। ଦେଖନ୍ତୁ, ତୃତୀୟ ସାମୁଖ୍ୟ ଅତୀତରେ ଭାରତବର୍ଷରେ ଏକାଧିକ ବାର ଗଠିତ ହେଇକରି ବିଫଳ ହେଇଛି। ଗୋଟିଏ ସମୟରେ ଚନ୍ଦ୍ରଶେଖର ଦେଶର ପ୍ରଧାନମନ୍ତ୍ରୀ ହେଲେ, 3 ମାସ ସରକାର ଚାଲିଲା ନାହିଁ। ଚୌଧୁରୀ ଚରଣ ସିଂ ଦେଶର ପ୍ରଧାନମନ୍ତ୍ରୀ ହେଲେ, ସରକାର ଚାଲିଲା ନାହିଁ। I K Gujral, Deve Gowda, ଲମ୍ବା ତାଲିକା। ଯେବେ ଯେବେ ଭାରତବର୍ଷରେ ତୃତୀୟ ସାମୁଖ୍ୟର ସରକାର ହେଇଛି, କୌଣସି ସରକାର ଚାଲିନାହିଁ। ଲୋକଙ୍କୁ ମଧ୍ୟ ଜଣାଅଛି ଯେ ଭାରତବର୍ଷରେ ତୃତୀୟ ସାମୁଖ୍ୟର ସରକାର ଆଦୌ ଚାଲିବ ନାହିଁ। ଆଉ ଥରେ ପ୍ରୟୋଗ, ମୋତେ ଲାଗୁଛି ବିଫଳତାକୁ ଜାଣିକରି ଯଦି କିଏ ପ୍ରୟୋଗ କରିବ ତାକୁ କେହି ରୋକିପାରିବେ ନାହିଁ। 2019 ନିର୍ବାଚନ ବିକାଶର ଆଧାରରେ ନିର୍ବାଚନ ହେବ, ଯେଉଁଥିରେ କଂଗ୍ରେସର ବି ସ୍ଥାନ ମିଳିବ ନାହିଁ, ତୃତୀୟ ସାମୁଖ୍ୟ ବି ସ୍ଥାନ ମିଳିବ ନାହିଁ। ଭାରତୀୟ ଜନତା ପାର୍ଟିର ପୁଣି ଥରେ ସରକାର ହେବ, ନରେନ୍ଦ୍ର ମୋଦି ପୁଣି ଥରେ ଦେଶର ପ୍ରଧାନମନ୍ତ୍ରୀ ହେବେ। ଦେଖନ୍ତୁ, ଅତୀତରେ ବିଫଳ ହୋଇଛନ୍ତି ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ଯଦି ଆପଣ ଗଣତି କରିବେ ପ୍ରାୟ 6 ଥର ଅତୀତରେ ଏଭଳି ଶକ୍ତି ବିଫଳ ହୋଇଛନ୍ତି, ସରକାର ଚାଲିବାରେ ବିଫଳ ହେଇଛି। ସପ୍ତମ ଥର, ଅଷ୍ଟମ ଥର ସେମାନେ ଚେଷ୍ଟା କରୁଛନ୍ତି। ସେମାନଙ୍କୁ ମୋର ଶୁଭକାମନା, ଚେଷ୍ଟା କରିକି ଦେଖନ୍ତୁ। ଭାରତବର୍ଷରେ ଆଞ୍ଚଳିକ ଦଳ ପ୍ରତି ମୋର ଆପତ୍ତି ନାହିଁ, ଆଞ୍ଚଳିକ ଆଭିମୁଖ୍ୟ ସେଇଟା ହିଁ ବଡ଼ ସମସ୍ୟା। ମୋତେ ଲାଗୁଛି ଦେଶରେ ଯେଉଁ ଆଗାମୀ ନିର୍ବାଚନ 2019ରେ ହେବ, ନା କଂଗ୍ରେସ ସଫଳ ହେବ ନା ତୃତୀୟ ସାମୁଖ୍ୟ ସଫଳ ହେବ। ପୁଣି ଥରେ ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ନାଇଁ, ସେମିତି ବିଷୟ ନୁହଁ। ପ୍ରକୃତରେ ଇଏ 5ଟି ବିଧାନସଭାର ନିର୍ବାଚନର ଫଳାଫଳ ଆସିବା ପୂର୍ବରୁ ଇଏ ଯୋଜନା ହେଇସାରିଥିଲା। 133ଟି ଲୋକସଭା ଆସନକୁ ଚିହ୍ନଟ କରାହେଇଛି, ଯେଉଁ ଲୋକସଭା ଆସନରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସାଧାରଣ ସଭା ହେବ। ସେ କ୍ରମରେ ଓଡ଼ିଶାରେ ଆସନ୍ତାକାଲି 24 ତାରିଖ ଦିନ, ପୁଣି 5 ତାରିଖ ଦିନ ଏବଂ ପୁଣି ଜାନୁଆରୀ 16 ତାରିଖ ଦିନ, ଏଭଳିଆ 3ଟି ଦିନ ଧାର୍ଯ୍ୟ ହୋଇଛି। ଏବଂ କେବଳ ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ପ୍ରଦେଶରେ ଏଇଭଳିଆ 3ଟା 4ଟା ଲୋକସଭାକୁ ନେଇକରି ଗୋଟେ କ୍ଲଷ୍ଟର କରାହେଇଛି। 133ଟା ଲୋକସଭା ଆସନ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ 3ଟା ଲୋକସଭା, ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 4ଟା ଲୋକସଭା, ତୃତୀୟ ପର୍ଯ୍ୟାୟରେ ପୁଣି 3ଟା, 4ଟା ଲୋକସଭାକୁ କ୍ଲଷ୍ଟର କରିକରି ଇଏ କାର୍ଯ୍ୟକ୍ରମ ହେଉଛି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ ଆସୁଛନ୍ତି, ଗୋଟିଏ ପ୍ରଦେଶକୁ ନୁହଁ, ଗୋଟିଏ ଦିନ 2ଟା ପ୍ରଦେଶକୁ ମଧ୍ୟ ଯାଉଛନ୍ତି। ଆଜି ଏଇ ଆସନ୍ତାକାଲି ପଶ୍ଚିମ ବଙ୍ଗଳାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଥିଲା, କିନ୍ତୁ କୋର୍ଟ କଚେରୀ ମାମଲା ଯୋଗୁଁ ସେଟା ଅଟକି ଯାଇଛି। ତେଣୁ କେବଳ ଓଡ଼ିଶା ନୁହଁ, ଭାରତବର୍ଷର ବିଭିନ୍ନ ଜାଗାରେ 3ଟି 4ଟି ଲୋକସଭାକୁ କ୍ଲଷ୍ଟର କରିକରି ଭାରତୀୟ ଜନତା ପାର୍ଟି ପ୍ରୟାସ କରିବ ପ୍ରଧାନମନ୍ତ୍ରୀ ଭାରତବର୍ଷର ସମସ୍ତ ଲୋକସଭା ଆସନକୁ ପହଞ୍ଚିବା ପାଇଁ ଏବଂ ଲୋକଙ୍କୁ ସମ୍ବୋଧିତ କରିବା ପାଇଁ। ନିଶ୍ଚିତ ଭାବରେ ଯେ ଯେଉଁ ଯେଉଁ ଜାଗାକୁ ପ୍ରଧାନମନ୍ତ୍ରୀ ଯିବେ, ପ୍ରଥମତଃ କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବାଟା ସ୍ୱାଭାବିକ କଥା। ଗୁଡ଼ିଏ ପ୍ୟାକେଜ୍ ନେଇକରି ଆଉଛନ୍ତି ଓଡ଼ିଶାର ବିକାଶ ପାଇଁ। ଲୋକଙ୍କୁ ସାକ୍ଷାତ କରିବେ, ଲୋକଙ୍କୁ ସମ୍ବୋଧିତ କରିବେ ଏବଂ ଆପଣମାନଙ୍କର ମାଧ୍ୟମରେ ଯେଉଁମାନେ ସଭାରେ ଉପସ୍ଥିତ ହେଇପାରିବେନି ତାଙ୍କ ପାଖରେ ମଧ୍ୟ ପହଞ୍ଚିବେ। ତେଣୁ ପ୍ରଧାନମନ୍ତ୍ରୀ କହିବେ, ପୁଣି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହିବେ ଏବଂ ତାଙ୍କର ବାକ୍ଚାତୁରୀ, ତାଙ୍କର କହିବାର ଶୈଳୀ ଏବଂ ଯେଉଁ ପ୍ୟାକେଜ୍ ନେଇକରି ଆଉଛନ୍ତି, ନିଶ୍ଚିତ ଭାବରେ ଲହର କାଲି ବି ପରିଲକ୍ଷିତ ହେବ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ପରିଲକ୍ଷିତ ହେବ।